ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ପାକିସ୍ତାନ। ପାକିସ୍ତାନର ଯିଏ ସେନାଧ୍ୟକ୍ଷ ଥିଲେ ଅସୀମ ମୁନିରଙ୍କୁ ପଦୋନ୍ନତି ଦେଇକରି ଫିଲ୍ଡ ମାର୍ଶାଲ କରିଦିଆଯାଇଛି। ସେ ହେଉଛନ୍ତି ପାକିସ୍ତାନର ଦ୍ୱିତୀୟ ଫିଲ୍ଡ ମାର୍ଶାଲ ଆୟୁବ ଖାଁଙ୍କ ପରେ। ଭାରତ ହାତରେ ଅପରେସନ ସିନ୍ଦୁରରେ ଭଲିକି ପିଟାଇ ଖାଇବା ପରେ ଜଣକୁ ପଦୋନ୍ନତି ଦିଆଯାଇପାରେ, ଇଏ କଳ୍ପନା ବାହାରେ। ଇଏ ହେଉଛି କୁହାଯାଉଛି, ଇଏ ହେଉଛି ଟ୍ରମ୍ପଙ୍କ ହସ୍ତକ୍ଷେପ ପରେ ବେଜିତରୁ ରକ୍ଷା କରିବା ପାଇଁ ତାଙ୍କର ସବୁ କ୍ଷମତା କାଢ଼ି ନେଇକି ଫିଲ୍ଡ ମାର୍ଶାଲ ଆଉ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଭିତରେ ଆକାଶ ପାତାଳ ପ୍ରଭେଦ। ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ହାତରେ ସେନାବାହିନୀ ସବୁକିଛି। ଏବେ ମନ ଘର ଧରି ଯାଇଥିବ ଅସୀମ ମୁନିର, ଇଏ ଗୋଟେ ଆଳଙ୍କାରିକ ପଦବୀ। କିନ୍ତୁ ମୋର ଆଶଙ୍କା ହେଉଛି, ଏହାପରେ କାର୍ଗିଲ ଯୁଦ୍ଧ ପରେ ଯେମିତି ଜେନେରାଲ ମୁଶରଫ ବଡ଼ ଭାଇ ଶାହବାଜଙ୍କୁ ହଟେଇ ଦେଇଥିଲେ କ୍ଷମତାରୁ, ଏବେ ଅପରେସନ ସିନ୍ଦୁର ପରେ ଲାଗୁଛି କାହିଁକି ଯେ ଶାହବାଜ ଜୁନିୟର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ କ୍ଷମତା ମଧ୍ୟ ଚାଲିଯିବ। ଏମିତି ଏକ ଆଶଙ୍କା ସୃଷ୍ଟି ହେଉଛି। କ୍ଷମତା ହରେଇବେ କି ଶାହବାଜ? ଇଏ ପ୍ରଶ୍ନ ଆପଣମାନଙ୍କୁ, ଆପଣମାନେ ଏହାର ଉତ୍ତର ରଖିବେ। କିନ୍ତୁ ଆଜିର ପ୍ରସଙ୍ଗ ସମ୍ପୂର୍ଣ୍ଣ ଅଲଗା। ଆଜିର ପ୍ରସଙ୍ଗ ହେଉଛି ଜ୍ୟୋତି ଏବଂ ପ୍ରିୟଙ୍କା ଏବଂ ପ୍ରିୟଙ୍କା ପରିବାର। ସନ୍ଦେହ ଘେରରେ ପ୍ରିୟଙ୍କା ଏବଂ ପ୍ରିୟଙ୍କାର ପରିବାର। ଶ୍ରୀମନ୍ଦିର ସୁରକ୍ଷାକୁ ସମ୍ପୂର୍ଣ୍ଣ ବିପଦରେ ଜାଣି ଶୁଣିକି ପକେଇଥିଲେ ପ୍ରିୟଙ୍କା ଏବଂ ଶ୍ରୀମନ୍ଦିର ଉପରେ ଶ୍ରୀମନ୍ଦିର ସଂକ୍ରାନ୍ତ ତଥ୍ୟ ଚାଲି ଯାଇଛି କି ପାକିସ୍ତାନ ହାତକୁ, ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ହରିୟାଣାର ଝିଅ, ହିସାରର ଝିଅ ଜ୍ୟୋତି ମାଲହୋତ୍ରା। ଜ୍ୟୋତି ମାଲହୋତ୍ରା ଏବେ ଗିରଫ ହେଇଛନ୍ତି। ତାଙ୍କ ସହିତ ଆହୁରି 12 ଜଣ ଗିରଫ ହେଇଛନ୍ତି। ଜ୍ୟୋତି ମାଲହୋତ୍ରାଙ୍କୁ ଦେଖନ୍ତୁ, ଗୋଟେ ଏକଦମ କେତେ ତାଙ୍କର ଗୋଟେ ଥିଲା ଟ୍ରାଭେଲ ୱିଥ୍ ଜୋ, ଏଇ ତ। ଏବଂ କେତେ ଫଲୋଅର୍ସ ତାଙ୍କର, ମାନେ ସବସ୍କ୍ରାଇବର କେତେ, 3,87,000 କି 88,000। ଆଉ ଅନ୍ୟମାନଙ୍କର ଦେଖିଲେ ଆପଣ ତ ଆଶ୍ଚର୍ଯ୍ୟ ହେଇଯିବେ, ମିଲିୟନ୍ସ ସବସ୍କ୍ରାଇବର। କିନ୍ତୁ ଏଙ୍କୁ କାହିଁକି ବାଛିଲା? 2023 ଇଫତାର ପାର୍ଟିକୁ ତାକୁ ଡକାଗଲା, ପାକ୍ ଦୂତାବାସ ଡାକିଲା। ବାଛି ବାଛିକି ଦେଖନ୍ତୁ, ପାକ୍ ଦୂତାବାସ ହିସାରର ଗୋଟିଏ ଝିଅକୁ, ଜ୍ୟୋତି ମାଲହୋତ୍ରାଙ୍କୁ ଡାକିଲା। 2023ରୁ 2025 ଭିତରେ ଜ୍ୟୋତି ତିନିଥର ଆମେରିକା ଯାଇଛନ୍ତି। ଆମେରିକାରୁ ତିନିଥର ପାକିସ୍ତାନ, ତିନିଥର ପାକିସ୍ତାନ ଯାଇଛି ଜ୍ୟୋତି। ସତେକେ ପାକିସ୍ତାନରୁ ମହୁ ଝରୁଥିଲା, ମହୁ ଝରୁଥିଲା। ଏବଂ ପାକ୍ ଦୂତାବାସର ସେଇ ଅଧିକାରୀ ଡାନିଶ, ଯେଉଁ ଆଇଏସ୍ଆଇ ହ୍ୟାଣ୍ଡଲର, ତାକୁ ବାହା ହେଇଛନ୍ତି କି ତାଙ୍କ ସହିତ କି ପ୍ରକାର ସମ୍ପର୍କ ଥିଲା, ପରବର୍ତ୍ତୀ କଥା, ଆମେ ତାକୁ ଯିବାନି। 2 ବର୍ଷରେ 2023ରୁ 2025 ଭିତରେ ତିନିଥର ଯାଇଛନ୍ତି। ଚତୁର୍ଥ ଥର ଯିବା ପୂର୍ବରୁ ତାକୁ ପୁଲିସ ଗିରଫ କରିନଥିଲା। ହେଲା, ଅବିବାହିତା। ଆଉ ଜଣେ ଯେ ଗଜଲା ଅଛି, ସେ ବିଧବା ଏବଂ ପ୍ରିୟଙ୍କା ସେନାପତି ମଧ୍ୟ ଅବିବାହିତା। ଏକୁ ଆପଣ ଗୋଟେ କାକତାଳୀୟ, ଆରେ ଏମିତି ଭାବି ପାରନ୍ତିନି। ସବୁ ଏଥିରେ ଯଦି ଆପଣ ଗୋଟିଏ ଗୋଟିଏ ବିନ୍ଦୁକୁ ଯୋଡ଼ିବେ, ବହୁତ କଥା ଜାଣିବେ। ଏ ହନି ଟ୍ରାପ୍ର ଖେଳ, ହନି ଟ୍ରାପ୍ର ଖେଳ। କିନ୍ତୁ ପ୍ରିୟଙ୍କା ପୁରୀ ଝିଅ କେବେ ଜାଣିଲେ? ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ପୁରୀ ଆସିଲେ ଜ୍ୟୋତି 2024 ସେପ୍ଟେମ୍ବରରେ। ଆଉ କିଛି ମାସ ଆଗରୁ ତାଙ୍କୁ ଜାଣିଥିବେ, ଅର୍ଥାତ୍ ବର୍ଷେ ଭିତରର କଥା। ଆଜି ହେଲା ତ ମେ ମାସ ନା, ଧରି ନିଅନ୍ତୁ ଏଇ ବର୍ଷେ 13-14 ମାସ ପ୍ରିୟଙ୍କା ପୁରୀ ଝିଅ, ହରିୟାଣାର ଝିଅ ଜ୍ୟୋତିଙ୍କୁ ଜାଣିଲେ। ଗତ ବର୍ଷ ସେପ୍ଟେମ୍ବରରେ ପୁରୀ ଆସିଥିଲେ ଜ୍ୟୋତି। ଯେହେତୁ ତାଙ୍କୁ ଜାଣିଥିଲେ ବ୍ଲଗର ହିସାବରେ, ବ୍ଲଗର ହିସାବରେ ଜାଣୁ ଜାଣୁ ଏତେ ତାଙ୍କର ସମ୍ପର୍କ ବଢ଼ିଗଲା, ଆପଣ ବୁଝିପାରିବେ ନାହିଁ। ଦେଖନ୍ତୁ, ଏଥର ଆସିବା ପଏଣ୍ଟ ନମ୍ବର 2, ଭେରି ଭାଇଟାଲ, ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ରୋଚକ ବି। ଆପଣ ତାକୁ ଭାବିବେ, ଆପଣ ଉଦ୍ବେଗର କାରଣ ଅଛି। ଜ୍ୟୋତି ନାମକ ଯେଉଁ ପାକ୍ ଏଜେଣ୍ଟ ଝିଅଟି ଡ୍ରୋନ୍ ନେଇକି ଆସିଥିଲେ ଶ୍ରୀମନ୍ଦିର ଉପରେ। ଗତ ବର୍ଷ ସେପ୍ଟେମ୍ବରରେ ଡ୍ରୋନ୍ ଉଡ଼ିଥିଲା 100%। କିନ୍ତୁ ପୁଲିସ ତାକୁ କାହିଁକି ଛାଡ଼ିଲା? କେବଳ ପ୍ରିୟଙ୍କା ମୁହଁ ଦେଖିକି, ପ୍ରିୟଙ୍କାର ପରିବାରର ମୁହଁ ଦେଖିକି? ଏତେ ବଡ଼ ସାଂଘାତିକ ଗୋଟେ ଅଛି। ଦେଖନ୍ତୁ ଆଜ୍ଞା, ଅନେକ ଥର ହେଇଛି, କିନ୍ତୁ ନୋ ଫ୍ଲାଏ ଜୋନ୍, ୟା ଉପରେ କୌଣସି ଡ୍ରୋନ୍ ଉଡ଼ି ପାରିବ ନାହିଁ, ହେଲିକପ୍ଟର ଉଡ଼ି ପାରିବ ନାହିଁ, ପ୍ଲେନ୍ ଉଡ଼ି ପାରିବ ନାହିଁ। ଆପଣ ଜାଣିଛନ୍ତି, ୟାରି ଉପରେ ଉଡ଼ି ଯାଇଛି ବୋଲି କହିକି କେତେ ବଡ଼ କରିଥିଲେ ଅଭିଜିତ ମିତ୍ର ଆୟାର ଏବଂ ଆମ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ କେମିତି କେମିତି କମ୍ପିଥିଲା ବିଜୁ ଜନତା ଦଳ। କିନ୍ତୁ ମୋହନ ସରକାର ବେଳେ ଗତ ବର୍ଷ 24ରେ ଶ୍ରୀମନ୍ଦିର ଉପରେ ଜ୍ୟୋତି ଡ୍ରୋନ୍ ଉଡ଼ାଇବା ସତ୍ତ୍ୱେ ତାଙ୍କୁ କାହିଁକି ଛାଡ଼ି ଦେଇଥିଲା? ମୁହବ୍ବତ କାହିଁକି? ସେ ଡ୍ରୋନ୍ରେ କୋଉ କୋଉ ଜିନିଷ ଥିଲା, ସେ ଡ୍ରୋନ୍ରେ କିଛି ସୁଟିଂ ହେଇଛି କି ନାହିଁ, ଏ ପୁଲିସ ଜାଣିଥିଲା କି? ଆଚ୍ଛା, ପ୍ରିୟଙ୍କାର ଦେଖନ୍ତୁ, ପ୍ରିୟଙ୍କା କହିବା କଥା ଆମ ଶ୍ରୀମନ୍ଦିର ଉପରେ ଉଡ଼ିବ ନାହିଁ, ମୁଟେ ଉଡ଼ି ପାରିବ ନାହିଁ କୌଣସି ଡ୍ରୋନ୍, ଏଟା no flying zone, the temple area is designated as a no fly zone, ଏଟା ସିକ୍ୟୁରିଟି କନସର୍ନ ଅଛି। ଏହା ସତ୍ତ୍ୱେ ସେନାପତି ପରିବାର ଏବଂ ପ୍ରିୟଙ୍କାଙ୍କ ମୁହଁ ଦେଖିକି ଓଡ଼ିଶା ପୁଲିସ ଜ୍ୟୋତିଙ୍କୁ ଛାଡ଼ିଥିଲା। ଭୁଲ କରିଥିଲା କି ନାହିଁ, ଠିକ କରିଥିଲା, ଆପଣ କୁହନ୍ତୁ। ସେତେବେଳେ ଏଇ ଡ୍ରୋନ୍ ଦ୍ୱାରା କ'ଣ କ'ଣ ସୁଟିଂ ହେଇଛି, ଏ ସମ୍ପର୍କରେ ପୁଲିସ ପାଖରେ କିଛି ତଥ୍ୟ ଅଛି କି? ପୁଲିସ ଏବେ ଏମିତି ଏମିତି ହଉଛି, କିନ୍ତୁ ଫ୍ୟାକ୍ଟ is that recorded, 2024 ସେପ୍ଟେମ୍ବରରେ ଯେତେବେଳେ ଜ୍ୟୋତି ଆସିଥିଲା, ସେତେବେଳେ ଡ୍ରୋନ୍ ଶ୍ରୀମନ୍ଦିର ଉପରେ ଉଡ଼ିଥିଲା। ଏବେ ଆପଣ କୁହନ୍ତୁ, ଶ୍ରୀମନ୍ଦିର ସଂକ୍ରାନ୍ତ ତଥ୍ୟ ପାକିସ୍ତାନକୁ ଯାଇଛି କି ନାହିଁ? ଆମ ମୂର୍ଖ ପୁଲିସ, ହଁ, ଆମ ଝିଅ ତ, ଆମ ଝିଅ କହିଦେଲା, ତା ସାଙ୍ଗ ଆସିଥିଲା ତ। ତାହେଲେ ଯେକୌଣସି ଜଣେ ଆସିକି ଏମିତି କରାଯାଇପାରିବ? ଏମିତି ଚିଲିକା ଉପରେ ଉଡ଼ିଗଲା ପରେ ଡଲଫିନଙ୍କ ନିଦ ଭାଙ୍ଗିଗଲା ବୋଲି କି କେଲେଙ୍କାରୀ କରିଥିଲେ ବୈଜୟନ୍ତ ଏବଂ ଅଭିଜିତ ମିତ୍ର ଆୟରଙ୍କୁ କେସ୍। କିନ୍ତୁ ପୁରୀ ପୁଲିସ କାହିଁକି ଜ୍ୟୋତିଙ୍କୁ ଛାଡ଼ିଥିଲା? ବୁଝି ହେଉଛି? ଉତ୍ତର ରଖିବେ ଆପଣମାନେ। ଦୁଇ, କେତେ ଅଳ୍ପ ଦିନର ଚିହ୍ନା ପରିଚୟ, ତାଙ୍କ ସହିତ କାଶ୍ମୀର ଯାଇଥିଲେ। ମୁଁ ଏଇ କାଶ୍ମୀର ପ୍ରସଙ୍ଗ କହିବି। ଏବେ ଜଣା ପଡ଼ିଛି, 2024 ଡିସେମ୍ବର ଏବଂ 2025, ମାନେ ଧରି ନିଅନ୍ତୁ ସେଇ ଶେଷ ଆଡ଼କୁ, ଡିସେମ୍ବର ଶେଷ ଆଡ଼କୁ, ଜାନୁଆରୀ ପ୍ରଥମ ସପ୍ତାହରେ ଏଇ ଦୁଇ ଜଣ ଜ୍ୟୋତି ଏବଂ ପ୍ରିୟଙ୍କା ଯାଇଥିଲେ ପେହେଲଗାମ। କେହି ଯାଆନ୍ତି ନାହିଁ। ଯେତେବେଳେ ଏତେ ବରଫ ପଡ଼େ, କୌଣସି ପର୍ଯ୍ୟଟକ ଯାଆନ୍ତି ନାହିଁ। ଆଚ୍ଛା, ଡିସେମ୍ବର ଜାନୁଆରୀରେ ଝିଅ, ଡିସେମ୍ବରରେ ଝିଅ ବାହାରିକି ଯିବ କାଶ୍ମୀର, ତାଙ୍କ ବାପା ମା ଜାଣିବେ ନାହିଁ? ତାଙ୍କ ଘର ପରିବାର ଜାଣିବେ ନାହିଁ ଏଇ ସମୟରେ କେହି ଯାଆନ୍ତି କି କାଶ୍ମୀର? କାଶ୍ମୀରରେ ମାର୍ଚ୍ଚ ଲାଷ୍ଟ ୱିକରେ ଆରମ୍ଭ ହୁଏ ପର୍ଯ୍ୟଟକମାନଙ୍କର ଯିବା। କହିବାକୁ ଗଲେ ଏପ୍ରିଲ, ମେ, ଜୁନ ହେଉଛି 3 ମାସ ଯୋଉଥିରେ ଆପଣ ଯାଇପାରିବେ, ଏନ୍ଜୟ କରିପାରିବେ। କିନ୍ତୁ ଇଏ ପ୍ରିୟଙ୍କା ପାକିସ୍ତାନ ଏଜେଣ୍ଟ, ଆଇଏସ୍ଆଇ ଏଜେଣ୍ଟ ଜ୍ୟୋତି ସହ ଯାଇଥିଲେ କେବେ? ଡିସେମ୍ବର ମାସରେ ପେହେଲଗାଁव। ଜ୍ୟୋତି ମାର୍ଚ୍ଚ ମାସରେ ଯାଇଥିଲା ଇସଲାମାବାଦ। ଏଇ ମାର୍ଚ୍ଚ ମାସ, 2025 ମାର୍ଚ୍ଚ ମାସରେ ଇସଲାମାବାଦ ଯାଇଥିଲା। ଏପ୍ରିଲ 22 ତାରିଖରେ ପେହେଲଗାମ ନରସଂହାର ଘଟିଲା। ଆପଣ ଯୋଡ଼ିଦେବେ ସବୁ, मिले जो कड़ी कड़ी, ଆପଣ ମିଶେଇ ଦେବେ, ଗୋଟେ ବଡ଼ ଜଞ୍ଜିର ବାହାରିବ। କାହିଁକି ଯାଇଥିଲା ଇଏ? ସେଥିରେ ସାଥ ଦେଇଥିଲା କାହିଁକି ନା ଏମାନେ ସମସ୍ତେ, ଇଏ ବି ସୁଟିଂ କରୁଥିଲା, ସିଏ ବି ସୁଟିଂ କରୁଥିଲା। ବ୍ଲଗର୍ସ ଶୀତ ଦିନ ଆପଣ ସେ ଫଟୋ ତ ଦେଖ, ଆମକୁ ଦେଖେଇଥିବ, ଆଉ ଥରେ ବି ଦେଖିଦେବେ। କେହି ନାହାନ୍ତି ଏଇ ଦି ଜଣ ପେହେଲଗାମରେ, କେବଳ ବରଫ, କେହି ଯାଆନ୍ତି ନାହିଁ ଆଜ୍ଞା। ଆପଣ ଦେଖିଦିଅନ୍ତୁ, ଗୁଗୁଲ୍ସ ମାରନ୍ତୁ, ଆପଣ ଜାଣିପାରିବେ। ଇଏ ଯୋଉ ଜିଓ ଟ୍ୟାଗ କରିକି ଯେତେବେଳେ ବୁଲିଥିବେ, କୋଉଠି ଆର୍ମି କ୍ୟାମ୍ପ ଅଛି, କୋଉଠି ପୋଲିସ ଷ୍ଟେସନ ଅଛି, କୋଉଠି କ'ଣ ମୁତୟନ ହୁଅନ୍ତି, ଇଏ ସବୁ ବୁଲିକିରି ଯୋଉ ସବୁ ତଥ୍ୟ ପାକିସ୍ତାନକୁ ଯିବା ପରେ ହିଁ ପେହେଲଗାମ ନରସଂହାର ହେଇଛି। ତେଣୁ ପେହେଲଗାମ ନରସଂହାର ପାଇଁ ଏଇ ଦୁଇ ଜଣ ଜ୍ୟୋତି ଏବଂ ପ୍ରିୟଙ୍କା କଣ୍ଡୁଇଟ୍, ମାନେ ଏଜେଣ୍ଟ। ଇଏ ମଧ୍ୟ ଏଜେଣ୍ଟ। ଏତେ ମାନେ ବର୍ଷେ ହେଇନାହିଁ, ଏତେ ପ୍ରୀତି କାଶ୍ମୀର, କେରଳ ଏବଂ ପୁଣି ପରିଶେଷରେ ପାକିସ୍ତାନ। ପାକିସ୍ତାନରେ ଇଏ କୋଉ ଆଇଏସ୍ଆଇ ଏଜେଣ୍ଟକୁ ଭେଟିଥିଲେ? ତେଣୁ ଯେହେତୁ ପୁରୀରେ ଗତ ସେପ୍ଟେମ୍ବରରେ ଶ୍ରୀମନ୍ଦିର ସଂକ୍ରାନ୍ତ ଗୁପ୍ତ ତଥ୍ୟ ପାକିସ୍ତାନକୁ ଯାଇଛି, ୟା ପ୍ରିୟଙ୍କାଙ୍କ ଜାଣତରେ ହେଇଛି। ଏଥିରେ ସବୁ ପ୍ରକାର ସହଯୋଗ ପ୍ରିୟଙ୍କା ଏବଂ ତାଙ୍କ ପରିବାର କରିଛନ୍ତି। ବଡ଼ ଭୟଙ୍କର। ଏବେ ଆସିବା, ସାହାଯ୍ୟ କରିକି ପ୍ରିୟଙ୍କା କ'ଣ ପାଇଛି? କ'ଣ ପାଇଛି? ତାଙ୍କ ବାପାଙ୍କ ନାଁ ହେଲା, ଇଣ୍ଟରେଷ୍ଟିଂ, ତାଙ୍କ ବାପାଙ୍କ ନାଁ ହେଲା ରାଜକିଶୋର ସେନାପତି। ତେଜରାତି ଦୋକାନ ଥିଲେ। ଭାଗ୍ୟ ଫିଟିଗଲା ପାକିସ୍ତାନ ଦୟାରୁ, ଆଇଏସ୍ଆଇ ଦୟାରୁ ୟାଙ୍କ ଭାଗ୍ୟ ଫିଟିଗଲା। ଝିଅଙ୍କ ଦୟାରୁ ଇଏ ହୋଟେଲ ମାଲିକ ବନିଗଲେ। ତେଜରାତି ଦୋକାନରୁ ହୋଟେଲ ମାଲିକ। ଏଇ ଅଳ୍ପ ଦିନ ଭିତରେ, ଏଇ ବର୍ଷ ଏକ ଭିତରେ ଇଏ ହୋଟେଲ ମାଲିକ ହେଲା। କୋଉ ପ୍ରକାର ପଇସା ଆସିଛି ଆପଣ ଦେଖନ୍ତୁ। ଶ୍ରୀମନ୍ଦିରକୁ ଭାଙ୍ଗି ଦେବା ପାଇଁ ଯେଉଁମାନେ, ଆପଣ ଭାବନ୍ତୁ, ସ୍ୱର୍ଣ୍ଣ ମନ୍ଦିରକୁ ଭାଙ୍ଗିକିରି ହିନ୍ଦୁ ଓ ଶିଖଙ୍କ ମଧ୍ୟରେ ଗୋଟେ ସାମ୍ପ୍ରଦାୟିକ ସଂଘର୍ଷ ଘଟେଇବା ପାଇଁ ଯେଉଁ ପାକିସ୍ତାନ ମସୁଧା କରିଥିଲା, ହିନ୍ଦୁ ଜାତିର ଆରାଧ୍ୟ ଦେବତା ଜଗନ୍ନାଥ ମନ୍ଦିରକୁ ଭାଙ୍ଗିକି ମଧ୍ୟ ସେମିତି ଗୋଟିଏ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବା ପାଇଁ ପାକିସ୍ତାନ ଷଡ଼ଯନ୍ତ୍ର କରିଥାଇପାରେ ଏବଂ ଏଥିରେ ସହାୟକ ହେଉଛନ୍ତି ସେନାପତି ପରିବାର। ଏତେ ଟଙ୍କା ଆସୁଥିଲା, ତାଙ୍କ ବାପା ଜାଣିନଥିଲେ ନାଇଁ? ଝିଅ ଯାଇଥିଲା କାଶ୍ମୀରରେ, ବାପା ଜାଣିନଥିଲେ ନା? ଜାଣିନଥିଲେ ନାଇଁ? ପୁରା ଅତି ଥଣ୍ଡାରେ ଶୀତ ଦିନେ କାଶ୍ମୀର ଯାଇଥିଲେ ଜ୍ୟୋତି ସାଙ୍ଗରେ। ସେପ୍ଟେମ୍ବରରେ ପୁରୀ ଆସିଥିଲା ଜ୍ୟୋତି, ଇଏ ଡିସେମ୍ବରରେ, 2 ମାସ ପରେ ଡିସେମ୍ବରରେ ବାହାରିଗଲା ଝିଅ କାଶ୍ମୀର ପେହେଲଗାଁव, ଯୋଉଠି ଅର୍ଥାତ୍ ମୋର ଆସିଷ୍ଟାଣ୍ଟ ହେଇକି ଚାଲ, ଆମେ ସବୁ ଫଟୋ ଉଠେଇକି ଦବା ଆଉ ସେଠି ତୋର ଲୀଳା ଫିଳା ସବୁ ଆମେ କରେଇ ଦବା। ଏହା ତ ନାହିଁ। ପଇସା ପ୍ରଚୁର ପାଇଛନ୍ତି। କେତେ ପଇସା? ଆଉ ଗୋଟେ ମୁଁ ଚାଞ୍ଚଲ୍ୟକର ତଥ୍ୟ ଆପଣଙ୍କୁ ଦଉଛି। ପ୍ରିୟଙ୍କାର ସୋସିଆଲ ମିଡ଼ିଆର ଅନେକ ଆକାଉଣ୍ଟ, ଫେକ୍ ଆକାଉଣ୍ଟ ଡିଲିଟ୍ ହେଇଛି। ଏ ପ୍ରକାର ତଥ୍ୟ ଆମ ପାଖରେ ଅଛି। ସେ ଯେମିତି ଜ୍ୟୋତି ମାଲହୋତ୍ରା ଆଇଏସ୍ଆଇ ମାନେ ଅଫିସରଙ୍କ ରଣଧୱା ଓ କି କି ବଗଧାୱା ନାଁ ଦେଇକି, ଯେମିତି ହିନ୍ଦୁ ନାଁ ଦେଇକି ଯେମିତି ଚାଟିଂ କରୁଥିଲା, ଲୋକ ଜାଣିପାରିବେ ନାହିଁ। ଇଏ ମଧ୍ୟ ପାକିସ୍ତାନର ଇଏ ସହିତ ଥାଇପାରେ। ଆଉ ଯୋଉ ବେଙ୍ଗଲୀ ବ୍ଲଗର ସୌମିତ୍ର ସାଙ୍ଗରେ ପ୍ରିୟଙ୍କାଙ୍କର କ'ଣ ରିଲେସନ, ତାର କ୍ଲାରିଫିକେସନ ୟାର କ୍ଲାରିଫିକେସନ ସମାନ। ତାହେଲେ କିଏ କାହାକୁ ହନି ଟ୍ରାପ୍ କରିଛି, ୟା ଉପରେ ମଧ୍ୟ ତର୍ଜମା ହେବା ଦରକାର, ଅନୁସନ୍ଧାନ ହେବା ଦରକାର। ଆଉ ସବୁଠୁ ବଡ଼ ଅନୁସନ୍ଧାନ ହେବା ଉଚିତ, ଏତେ ସମ୍ପତ୍ତି କେମିତି ବର୍ଷକ ଭିତରେ ବଢ଼ିଛି, ଏତେ ସମ୍ପତ୍ତି ଆସିଛି କୋଉଠୁ ସେନାପତିଙ୍କ ପରିବାରକୁ? ବର୍ତ୍ତମାନ ଭୂମିକା ହେଉଛି ଏନ୍ଆଇଏ, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଆଉ ଇନକମ୍ ଟ୍ୟାକ୍ସ। କୋଉ କୋଉ ତାର ଯୋଉ ସୋସିଆଲ ଆକାଉଣ୍ଟ ଛଡ଼ା କଲ୍ ରେକର୍ଡ ଯାଞ୍ଚ ନିହାତି ଦରକାର। ସେ ବହୁତ ଉଡ଼େଇ ଦେଇଥିବ, କିନ୍ତୁ କଲ୍ ରେକର୍ଡ, ପ୍ରିୟଙ୍କା ସେନାପତିର କଲ୍ ରେକର୍ଡ ଏବଂ ଅନ୍ୟ ଚାଟିଂ ମଧ୍ୟ ତା ଉପରେ ଖୋଳତାଡ଼ ହେବା ନିହାତି ଦରକାର। ବୁଝିପାରୁଛନ୍ତି ତ କେଡ଼େ ସାଂଘାତିକ? ଯେଉଁ ସମୟରେ କେହି ଯାଆନ୍ତି ନାହିଁ ପେହେଲଗାଁव, ସେ ଯାଇଛନ୍ତି। ତାପରେ ପରେ ମାର୍ଚ୍ଚରେ ଯାଇଛି ଜ୍ୟୋତି ଆଉ ଏପ୍ରିଲରେ ହେଇଛି ନରସଂହାର। ଇଏ ସବୁ ଆମର ଯେଉଁ ସୁରକ୍ଷା ବ୍ୟବସ୍ଥା ଉପରେ ଏଇ ଦୁଇ ଜଣ ମିଶିକି ସବୁ ତଥ୍ୟ ସୁଟିଂ ବାହାନାରେ ପାକିସ୍ତାନକୁ ଦେଇଛନ୍ତି। ଠିକ। ଦୁଇ, ଇଏ କାହିଁକି ବର୍ଷେ ପରିଚୟ ଭିତରେ ଇଏ ପାକିସ୍ତାନ କାହିଁକି ଗଲେ? ପାକିସ୍ତାନରେ କାହାକୁ ଭେଟିଥିଲେ? କୋଉ ଆଇଏସ୍ଆଇକୁ ଅଫିସରଙ୍କୁ ଭେଟିଥିଲେ କି ନାହିଁ? ଦୁଇ। ତିନି, ଡ୍ରୋନ୍ ଉଡ଼େଇବା କଥା ଯେ ନିଷିଦ୍ଧାଞ୍ଚଳ ଶ୍ରୀ ଜଗନ୍ନାଥ ମନ୍ଦିର ବା ପୁରୀ ମନ୍ଦିର, ଶ୍ରୀମନ୍ଦିର ଉପରେ ଏଟା ନୋ ଫ୍ଲାଇଂ ଜୋନ୍, ଡ୍ରୋନ୍ କ'ଣ କିଛି ଉଡ଼େଇ ହେବନି, ଏକଥା ଜାଣି ସୁଦ୍ଧା କାହିଁକି ଜ୍ୟୋତିଙ୍କୁ ଉଡ଼େଇବାରେ ସାହାଯ୍ୟ କରିଥିଲେ ଏବଂ ପୁଲିସ କବଳରୁ କାହିଁକି ବଞ୍ଚେଇଥିଲେ? ପୁରୀ ପୁଲିସର ସନ୍ଦିଗ୍ଧ ଭୂମିକା କ'ଣ ଏବଂ ସର୍ବୋପରି ଏତେ ସମ୍ପତ୍ତି କେମିତି ବଢ଼ିଛି? ଏବେ ଆପଣ ପଚାରି ପାରନ୍ତି, ମନକୁ ଆସିପାରେ ଯେ ଅନେକ ତ ଗିରଫ ହେଇଗଲେଣି, ପ୍ରିୟଙ୍କା କାହିଁକି ଗିରଫ ହଉ ନାହାନ୍ତି? ଏବେ ଖୋଳତାଡ଼ର ସମୟ, ଏନ୍ଆଇଏ ଆସୁଛି। ଇଏ ଯେଉଁ ଚାଲିଛି ନା ତଦନ୍ତ, ଇଏ ସବୁ ତଥ୍ୟ ସଂଗ୍ରହ ହେଉଛି, କିନ୍ତୁ ଯେତେବେଳେ ଅସଲ ଜେରା ହେବ, ତାକୁ ଯେତେବେଳେ ନେବେ ରିମାଣ୍ଡରେ ଏବଂ ରାଜକିଶୋରଙ୍କୁ ଯେତେବେଳେ ନିଆଯିବ, ତାଙ୍କରିଠୁ ସବୁ ଜିନିଷ ବାହାରିବ, କେତେ ସମ୍ପତ୍ତି ଆହରଣ ହେଇଛି ପାକିସ୍ତାନ ପଇସାରେ, ରାଷ୍ଟ୍ରଦ୍ରୋହ ପଇସାରେ କିଭଳି ସେ ସମ୍ପତ୍ତି ଆହରଣ କରିଛନ୍ତି, ତାର ମଧ୍ୟ ଖୋଳତାଡ଼ ନିହାତି ହେବ। ଏବେ ଆୟକର ଏବଂ ଇଡିର କ'ଣ ଭୂମିକା ରହୁଛି, ତାକୁ ମଧ୍ୟ ଆମେ ଦେଖିବା। ଅତ୍ୟନ୍ତ ସାଂଘାତିକ କଥା, ଯେତେ ଭାବିଲା ବେଳକୁ କଷ୍ଟ ଲାଗୁଛି। ପୁରୀ ଝିଅ ଏତେ ଉପରକୁ, ଖାଲି ବାହାରୁ କୋଉଠୁ ପଇସା ଆସିବ, ଦେଶକୁ ବିକିଦେବୁ। ଇଏ ଶ୍ରୀମନ୍ଦିରକୁ ବିକି ଦେଇଛି ଏ ପ୍ରିୟଙ୍କା, ଶ୍ରୀମନ୍ଦିରକୁ, ଆପଣ ବିଶ୍ୱାସ କରନ୍ତୁ। କାହିଁକିନା ଡ୍ରୋନରେ ଯେଉଁ ସୁଟିଂ ହେଇଥିବ, ସେ କ'ଣ ସୁଟିଂ ହେଇଥିଲା, ସେ ବାବଦରେ କିଛି ପୁଲିସ ପାଖରେ ତଥ୍ୟ ଅଛି କି ନାହିଁ? ଆମେ ସବୁ ଦେଇ ଦେଇଛୁ। ମନେ ରଖିଥାନ୍ତୁ, ଏ ପ୍ରକାର ଚରିତ୍ର ଯେଉଁମାନେ ଅଛନ୍ତି ସେମାନଙ୍କୁ କେମିତି ଜାଣିବେ? ଅପରେସନ ଗଦ୍ଦାର, ଅପରେସନ ସିନ୍ଦୁର ଏବେ ନାହିଁ, ଅପରେସନ ଗଦ୍ଦାର ଆରମ୍ଭ ହେବା ଉଚିତ ଚାରିଆଡ଼େ। ଆସିବା ଆପଣମାନଙ୍କର କିଛି ମତାମତ। ପ୍ରମୋଦ ଦାସ, ଆପଣଙ୍କ ତର୍ଜମା ଏକାନ୍ତ ବାସ୍ତବ ଧର୍ମୀ, ରାହୁଲଙ୍କ ପିଲାଳିଆମି ଯାଇନାହିଁ। ସନ୍ତୋଷ ବିଶ୍ୱାଳ, ରାହୁଲ ବାବୁ ଫୁଲ ପାକିସ୍ତାନ କଥା କହିବାରେ ଉସ୍ତାଦ। ତ୍ରିଲୋଚନ ପଟ୍ଟନାୟକ, ସେ ଯେଉଁ ଦଳରେ ହୁଅନ୍ତୁ ପଛେ, ଯଦି ଭାରତକୁ ପସନ୍ଦ ନ କରି ଅନ୍ୟ ଦେଶକୁ ପସନ୍ଦ କରୁଛନ୍ତି, ପସନ୍ଦ ଦେଶକୁ ସ୍ଥାୟୀ ଭାବେ ପଳାଇବା ଉଚିତ ନିହାତି। ଉପେନ୍ଦ୍ର ବେହେରା, ରାହୁଲ ଗାନ୍ଧୀଙ୍କ ପୂର୍ବପୁରୁଷ ମୁସଲମାନ ଥିଲେ, ଚାଇନା ଠାରୁ ଟଙ୍କା ପାଉଛନ୍ତି, ତେଣୁ ସେ ଚାଇନାକୁ ସମର୍ଥନ କରିବେ। ପ୍ରଦୀପ୍ତ କୁମାର ଶତପଥୀ, ଯେଉଁମାନେ ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଜାଣିବାକୁ ମିଳୁଛି, ସେମାନଙ୍କୁ ଦେଶଦ୍ରୋହୀ, ଆତଙ୍କବାଦୀ ହିସାବରେ ଗଣନା କରାଯାଉ। ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା? ମୁଁ ତ ପ୍ରଶ୍ନ କହିଦେଇଛି। ପ୍ରଶ୍ନ ହେଉଛି ପ୍ରଥମଟି ଯେ ଶାହବାଜଙ୍କର ଗାଦି ଯିବ କି ନାହିଁ। ଦ୍ୱିତୀୟ ଯେଉଁ ତମାମ ପ୍ରଶ୍ନ ଆମେ କରିଛୁ ପ୍ରିୟଙ୍କା ଉପରେ, ପ୍ରିୟଙ୍କା କେମିତି କ'ଣ କରିଥିଲେ, କାହିଁକି ବର୍ଷକ ଭିତରେ ଏତେ ତାଙ୍କର ଜ୍ୟୋତି ପ୍ରୀତି ଘାରିଲା, ସେ ପାକିସ୍ତାନକୁ ଗଲେ, କେରଳକୁ ଗଲେ ଏବଂ ସବୁଠୁ ଯେଉଁଟା ଚିନ୍ତାର କାରଣ ହେଉଛି, ଡିସେମ୍ବର ମାସରେ ଯେବେ କେହି ଯାଆନ୍ତି ନାହିଁ, ପହଲଗାମକୁ ଯାଇଥିଲେ। ସେ ବୋଧହୁଏ ଜ୍ୟୋତିଙ୍କ ସହିତ ମିଶିକି ଜ୍ୟୋତିଙ୍କ ସହକାରୀ ଭାବେ ସବୁ ସୁରକ୍ଷା ବ୍ୟବସ୍ଥାର ତଥ୍ୟ ପାକିସ୍ତାନକୁ ଦେଇଥିବେ। ଜ୍ୟୋତି ମାର୍ଚ୍ଚରେ ଯାଇଥିଲେ ଇସଲାମାବାଦ ଏବଂ ଏପ୍ରିଲରେ ହେଲା ନରସଂହାର। ଏବଂ ସବୁଠୁ ବଡ଼ ଡ୍ରୋନ୍ ଉପରେ କେମିତି ସୁଯୋଗ ଦେଲେ ଜ୍ୟୋତିଙ୍କୁ ଡ୍ରୋନ୍ ଉଡ଼େଇବାକୁ ସେପ୍ଟେମ୍ବର ମାସରେ, ଗତ ବର୍ଷ ସେପ୍ଟେମ୍ବର ମାସରେ, ଶ୍ରୀମନ୍ଦିର ସଂକ୍ରାନ୍ତ ତଥ୍ୟ ଯାଇଛି କି ନାହିଁ ପାକିସ୍ତାନ ହାତକୁ? ଆଉ ତାଙ୍କ ବାପା ଏତେ ପଇସା ବର୍ଷକ ଭିତରେ ତେଜରାତି ଦୋକାନରୁ ହୋଟେଲ ମାଲିକ ହେଲେ କେମିତି? ଏ ପ୍ରଶ୍ନ ଉପରେ ଆପଣମାନଙ୍କର ମତ କ'ଣ? ତାଙ୍କ ବାପାଙ୍କୁ ଏବଂ ତାଙ୍କୁ କି ପ୍ରକାର ଦଣ୍ଡ ଦେବା ଉଚିତ ବୋଲି ଆପଣ ଭାବୁଛନ୍ତି? ମତାମତ ରଖିବେ। ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର ହେବେ, ବେଲ୍ ଆଇକନ୍କୁ ଟଚ୍ କରିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ,